ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି କୁନି କିଚେନକୁ। ଆଜି ଦେଖନ୍ତୁ ରେସିପିରେ କ'ଣ ଅଛି। ସରି, ମୁଁ ବହୁତ ଦିନ ପରେ ବ୍ଲଗ୍ ଆଣିଲି। ଟମାଟୋ କାଟି ଦେଇଛି, ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ। ଏପଟେ ଥୋଇଛି ଲଙ୍କାଗୁଣ୍ଡ, ହଳଦୀ, ଜିରା ଆଉ ଲୁଣ। ଯେହେତୁ ଛତୁ କରିବା, ଛତୁ ମସଲା ବି ନେଇଛି। ଏପଟେ ବଟମ୍ ଛତୁ ମୁଁ ଆପଣଙ୍କୁ ଦେଖେଇଥିଲି କଢ଼ ଛତୁ, ଆଜି ବଟମ୍ ଛତୁର ରେସିପି ଦେଖାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, କଢ଼େଇ ବସେଇଛି, ତେଲ ଦେଖନ୍ତୁ, ତେଲ ତାତିଗଲା, ଜିରା ପକାଇବା। ପିଆଜ, କଞ୍ଚା ଲଙ୍କା ପକାଇଦେଲି। ଏକୁ ଟିକେ ଛାଡ଼ିଦେବା ରେଡ଼୍ ହେଲା ପର୍ଯ୍ୟନ୍ତ। ଯେଉଁମାନେ ସବୁ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବର କରିବା ପାଇଁ ଜମା ବି ଭୁଲିବେନି। ଦେଖନ୍ତୁ, ହେଇଗଲାଣି ପିଆଜ, ଅଦା ରସୁଣ ପକାଇଦେବା। ଦେଖନ୍ତୁ, ଟମାଟୋ ପକାଇଦେଲି। ଚାଲନ୍ତୁ ଲୁଣ ହଳଦୀ ପକାଇ। ଦେଖନ୍ତୁ, ମୁଁ ଲୁଣ ହଳଦୀ ପକାଇଦେଲି। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ ଆଉ ହାଫ୍ ଚାମଚ ହଳଦୀ ପକାଇବି। ଆପଣ ଯେଉଁ ଲଙ୍କାଗୁଣ୍ଡ ଆଉ ଛତୁ ମସଲା ପକାଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଚାଲନ୍ତୁ, ଏଇଟା ହେଇଗଲା, ଛତୁ ପକାଇଦେବା। ଛତୁ ପକାଇଦେଲି, ତାକୁ ମିକ୍ସ କରିଦେବା। ଦେଖନ୍ତୁ, 5-10 ମିନିଟ୍ ଏକୁ ଘୋଡ଼େଇ ଦେବା। ଗ୍ୟାସଟା ଲୋ ଫ୍ଲେମ୍ରେ ରଖିବେ, ମିଡ଼ିୟମ୍ ଫ୍ଲେମ୍। ଦେଖନ୍ତୁ, ଛତୁ ଭଜା ହେଇଗଲା। ଏମିତି ଭାଜିକି ଆପଣ ଘରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଦେଖାହେବ ପୁଣି ଏକ ନୂଆ ବ୍ଲଗ୍ରେ।